ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ପଲ୍ଲୀଶ୍ରୀ ମେଳାରେ। ଆପଣ ଭାବୁଥିବେ ମୁଁ କ'ଣ କଥାବାର୍ତ୍ତା କହୁଛି। ନାଇଁ, ଏଠି ମୋ ମାମା ଅଛନ୍ତି, କିନ୍ତୁ ଆଜି ସେ ମୋତେ କହିବାକୁ ମୌକା ଦେଇଛନ୍ତି, ତେଣୁକରି ମୁଁ ଆଜି ଏପଟେ କହୁଛି। ଆଉ ଆଜି ଆମେ ଏଠି ପଲ୍ଲୀଶ୍ରୀ ମେଳାରେ ପହଞ୍ଚି ଯାଇଛୁ, କିନ୍ତୁ ଇଏ ତ ବାହାରେ ରୋଡ଼ ଉପରେ, ଭିତରେ ନା ଆହୁରି ମସ୍ତ ମସ୍ତ ଷ୍ଟଲ୍ ଅଛି, ମସ୍ତ ମସ୍ତ ଖାଦ୍ୟ ବି ଅଛି, ମସ୍ତ ମସ୍ତ ସବୁ ମସ୍ତ ଜିନିଷ ଅଛି। ତେବେ ଭିତରକୁ ଯାଇକି ସିଧା ଆପଣଙ୍କୁ ସେଇଠି ଦେଖୁଛୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବ୍ଲଗ୍ରେ ବନି ରୁହନ୍ତୁ। ଆଉ କ'ଣ, ଏବେ ସାଙ୍ଗମାନେ ଦେଖନ୍ତୁ, ସେଠି ରଥ ଥୁଆ ହେଇଛି, କେତେ ମସ୍ତ ଦେଖାଯାଉଛି। ମାନେ ତିନିଟା ରଥ। ଏପଟେ ଜାଗାଟା ଟିକେ ବଡ଼ ନା, ତେଣୁକରି କିଏ ଟିକେ ଛୋଟ ଛୋଟିଆ ଦେଖାଯାଉଛି। ହଁ, ହଉ, ଏବେ ସିଧା ଆପଣଙ୍କୁ ମେଳାରେ ଦେଖାଉଛୁ। ବାଏ ବାଏ, ବାଏ ବାଏ ତ ନୁହେଁ, ମେଳାରେ ସିଧା ଦେଖାହବୁ। ଚାଲନ୍ତୁ ଏବେ ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଏବେ ପଲ୍ଲୀଶ୍ରୀ ମେଳା ଭିତରେ ଏଣ୍ଟ୍ରି କରୁଛୁ। ତ ସେଠାରେ ଆମେ କ'ଣ ଖାଇବୁ, କ'ଣ କିଣିବୁ, କ'ଣ କରିବୁ, ଆପଣମାନେ ସବୁ ଦେଖିପାରିବେ। ତ ଭିଡ଼ିଓଟିକୁ
ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଏଠି ସଜା ହେଇଛି ଏଠି ପାଖେ ସାମ୍ନାରେ। ଆଉ ଏଠି ସାମ୍ନାରେ ଗୋଟେ ମନ୍ଦିର ଟାଇପର ବି ସଜା ହେଇଛି।
ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ ଆମେ କ'ଣ କ'ଣ କଲୁ, କ'ଣ କ'ଣ ଖାଇଲୁ, କ'ଣ କ'ଣ କିଣିଲୁ, କ'ଣ କ'ଣ ମସ୍ତି କଲୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏଠି ଆପଣ ଦେଖିପାରୁଥିବେ କେତେ ଗୁଡ଼ାଏ ଷ୍ଟଲ୍ ସବୁ ପଡ଼ିଛି, ବହୁତ ଗୁଡ଼ାଏ, ପୁରା ସେ ଡାହାଣ ପଟକୁ ଯାଇକି ଲମ୍ବିଛି ପୁରା ବହୁତ ଗୁଡ଼ାଏ ଷ୍ଟଲ୍। ଏଠି ସାମ୍ନାରେ ସରିଯାଇଛି, କିନ୍ତୁ ଆହୁରି ବହୁତ ଷ୍ଟଲ୍ ଅଛି, ସେଇଟା ଆପଣ ଭିଡ଼ିଓରେ ଦେଖିପାରିବେ। ତେବେ ଭିଡ଼ିଓରେ ବନି ରୁହନ୍ତୁ, ଆପଣ ସବୁ ଜାଣିପାରିବେ ଆମେ କ'ଣ ସବୁ କଲୁ।
ଆସନ୍ତୁ, ଏଠି ୟା ଭିତରେ ଦେଖିବା ଜଗନ୍ନାଥଙ୍କର କେତେ ଗୁଡ଼ିଏ ଫଟୋ ହେଲା। ଚାଲନ୍ତୁ ତାହେଲେ ଦେଖିବା। ଆପଣମାନଙ୍କୁ ମୁଁ ଦେଖେଇବି ପୁରୀ ସହରରେ ଯେତେକ ସବୁ ଆମର ଫଟୋ, କୋଉ ଜଗନ୍ନାଥଙ୍କର କ'ଣ କ'ଣ ପର୍ବ, ସେଇ ସବୁ ଫଟୋ। ଆସନ୍ତୁ।
ମତେ ବି ଟିକେ କହିବାକୁ ଦେ।
ଦେଖିବା। ଦେଖନ୍ତୁ, ମୋ ପୁଅ କ'ଣ କହିବାକୁ ଚାହୁଁଛି।
ଏଠି ଆମର ସବୁ ପୁରୀରେ ସବୁ ଜିନିଷ ଅଛି ଏଠି, ଯେମିତିକି ଅକ୍ଷୟ ତୃତୀୟାରେ କାଠ ପୂଜା ଆଉ ଚକ ପୂଜା ଆଉ ଅଧରପଣା, ସୁନାବେଶ, ଜଗନ୍ନାଥଙ୍କର ସବୁତକ ବେଶ ସବୁତକ ଏଠି ଅଛି। ତେବେ ଚାଲନ୍ତୁ ଦେଖିବା। ତେବେ ଏଠି ଆପଣ ଦେଖିପାରୁଥିବେ ଏଇ ବର୍ଷର ରଥଯାତ୍ରାର ଏସବୁ ଫଟୋ। ଆଉ ଇଏ ହେଉଛି ଏଇ ବର୍ଷର, ଇଏ ହେଉଛି ବହୁତ ପୁରୁଣା ଫଟୋ ଏସବୁ। ଏଇଟା ଏଡିଟ୍, ମାନେ ଏଇଟା ଚିତ୍ର କରାହେଇଛି, ଏଇଟା ରିଅଲ୍ ଫଟୋ। ଦେଖନ୍ତୁ, ଏଇଟା ଆମର ମନ୍ଦିର, ଯାହା ଆପଣ ଦେଖିଥିବେ ବି। ଆଉ ଏଠି ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷ ଏଠି ଅଛି। ଆଉ ଏଠି ରଥ ବିନା କନାରେ ଅଛି। ଆଉ ଏଠି ଆମର କାଠ ପୂଜା, ଏଠି ଅକ୍ଷୟ ତୃତୀୟାରେ କାଠ ପୂଜା, ଏଠି ହାତୀ ବେଶ, ସ୍ନାନ ପୂର୍ଣ୍ଣିମାରେ ଯୋଉଟା ହୁଏ। ଏଇଟା ହେଉଛି ସ୍ନାନ ପୂର୍ଣ୍ଣିମା, ଏଇଟା ବି ସ୍ନାନ ପୂର୍ଣ୍ଣିମା।
ଏଇଟା ଆମର ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଦର୍ଶନ।
ଏଇଟା ହେଉଛି ଅଲାରନାଥ।
ଅଣସର ଘରେ ଜଗନ୍ନାଥ ରହିଲା ବେଳେ ସମସ୍ତ ଭକ୍ତମାନେ ଏଇଠିକି ହିଁ ଦର୍ଶନ କରିବାକୁ ଯାଆନ୍ତି।
କାରଣ ଇଏ ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ରୂପ। ଆଉ ଇଏ ହେଉଛି ତାଙ୍କରି ମନ୍ଦିର ଇଏ ବି। ଆଉ ଏଠି ଜଗନ୍ନାଥଙ୍କ ପହଣ୍ଡି, ଆଉ ଏଠି ଆମର ସୁଭଦ୍ରାଙ୍କ ପହଣ୍ଡି, ଏଠି ବଳଭଦ୍ରଙ୍କର। ଆଉ ଏଠି ସବୁ ରଥଯାତ୍ରାର ଛେରା ପହଁରା ଫଟୋ। ଆଉ ଇଏ ସୁନାବେଶ ରଥ ଉପରେ ଦେଖିପାରୁଥିବେ। ଏଠି ଅଧରପଣା, ଆପରେ ସବୁ ବେଶ ଏଠି ଅଛନ୍ତି, ସବୁତକ ବେଶ, ପଦ୍ମ ବେଶ ଠାରୁ ଆରମ୍ଭ କରିକି ସବୁ ବେଶ ଏଠାରେ ଅଛନ୍ତି।
ତିନି ଠାକୁରଙ୍କର।
ଆପଣ ଦେଖିପାରୁଥିବେ ସବୁ ବେଶ ଏଠି ଅଛି। ଆଉ ଏଠି ଆପଣ ଏବେ ଦେଖିବେ ଆମ ପୁରୀର ଚାପର ଫଟୋ। ଏବେ ଆପଣଙ୍କୁ ମୁଁ ସିଧା ବାହାରେ ହିଁ ଦେଖାଉଛି। ଇଏ ଆମର ପୁରୀର ଅଭଡ଼ା, ଏଗୁଡ଼ା ମୁଁ ଦେଖେଇନି। ଦେଖନ୍ତୁ, ଇଏ ହେଉଛି ରଥଯାତ୍ରାର ଫଟୋ। ଇଏ ସବୁ ଯେତେବେଳେ କରୋନା ଆସିଥିଲା ସେତେବେଳକାର ରଥଯାତ୍ରାର ଫଟୋ। ଆଉ ଏଠାରେ ଦେଖନ୍ତୁ, ଏଇଟା ହେଉଛି ସବୁ ଯୋଉ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର କାଠ ଆସିଥିଲା ତାର ଫଟୋ, ଯୋଉଠୁ ଆସିଥିଲା। ଇଏ ହେଉଛି ନବକଳେବରର ଫଟୋ। ସେଠି ଆପଣ ଦେଖିପାରୁଥିବେ, ଆମେ ଏଠି ଆମ ଯାଇଛୁ ଫୁଡ ଷ୍ଟଲ୍କୁ। ଏଠି ଆମେ ଫୁଡ ଷ୍ଟଲ୍କୁ ଆସିଯାଇଛୁ। ଏଠି ବହୁତ ପ୍ରକାର ଖାଦ୍ୟ ଅଛି, ଆପଣ ଦେଖନ୍ତୁ କି।
ଏଠି କୁଲଫି ଅଛି, ମକା ଅଛି, ଆଉ ବହୁତ ଗୁଡ଼େ ଜିନିଷ ଅଛି। ମାନେ ଯାହା ଏଠି ପାଇବେ, ଖୋଜିବେ, ତାହା ଖାଦ୍ୟ ଏଠି ମିଳିବ। ସେଠି ଆଇସ୍କ୍ରିମ୍ ବି ଅଛି। ଏଇନା ଆମେ ଯାଉଛୁ ଆଇସ୍କ୍ରିମ୍ ଟିକେ ଖାଇବାକୁ। ଚାଲନ୍ତୁ ଦେଖିବା କ'ଣ କେଉଁ ଆଇସ୍କ୍ରିମ୍ଟା ଖାଉଛୁ, ଚାଲନ୍ତୁ ଦେଖିବା। ଆଉ ଏଠି ଦେଖିପାରୁଥିବେ, ମୋ ବାବା ଏଠି କୁଲଫି ଅର୍ଡ଼ର କରିଛନ୍ତି। କୁଲଫି ନହେଲେ ଆଇସ୍କ୍ରିମ୍ ଅର୍ଡ଼ର କରିଛନ୍ତି, କୁଲଫି ନୁହେଁ।
ଆରେ, କୋନ୍ ଖାଲି butterscotch.
Butterscotch, chocolate ice cream ଅଛି?
ଚକୋଲେଟ୍ ନାଇଁ, ବଟର ସ୍କଚ୍ ଖାଇବା ଭଲ ଲାଗିବ।
ହଁ।
ତାହେଲେ କୋନ୍ ବଟର ସ୍କଚ୍ ଦିଅ।
ଗାଇସ୍, ଆପଣ ଏଠି ଦେଖନ୍ତୁ, ଆମର ଆଇସ୍କ୍ରିମ୍ ପଳେଇ ଆସିଛି। ବଟର ସ୍କଚ୍ କହିକି ଭିତରେ ଦେଇଛନ୍ତି ଆମକୁ ଚକୋଲେଟ୍, କିନ୍ତୁ ମୋତେ ବହୁତ ଚକୋଲେଟ୍ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମାମା ଆମର ଭନିଲା ନେଇଛି। ମାମା ଭନିଲା ପାଇଁ
ଆଣିବାକୁ ଯାଇଛନ୍ତି। ଆକ୍ଚୁଆଲି ମୋତେ ଚକୋଲେଟ୍ ଭଲ ଲାଗେନି, ତେଣୁକରି ମୁଁ ଭନିଲା ବହୁତ ମୋର ଫେଭରେଟ୍।
ମୁଁ ତୋର ଅପୋଜିଟ୍, ମୋତେ ଚକୋଲେଟ୍ ବହୁତ ଭଲ ଲାଗେ।
ନାଇଁ ଫ୍ରେଣ୍ଡସ୍, ମୋତେ ଚକୋଲେଟ୍, ମୋତେ କୌଣସି ଚକୋଲେଟ୍ର ଫ୍ଲେଭର୍ ଭଲ ଲାଗେନି।
ମୋତେ କିନ୍ତୁ ଚକୋଲେଟ୍ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ମୋ ବାବା ବି ପଳେଇ ଆସିଛନ୍ତି ଆଇସ୍କ୍ରିମ୍ ସହିତ। ସିଏ ବି ବଟର ସ୍କଚ୍ ନେଇଛନ୍ତି। ଆଉ ଆପଣ କୁହନ୍ତୁ ଯେ ଆପଣଙ୍କର ଫେଭରେଟ୍ ଫ୍ଲେଭର ଆଇସ୍କ୍ରିମ୍ କ'ଣ, ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ କ'ଣ ଫେଭରେଟ୍ ଫ୍ଲେଭର ଆପଣଙ୍କର ଆଇସ୍କ୍ରିମ୍ର। ତେବେ ଏବେ ଆହୁରି ସେଠି ଗୋଟେ ଫଙ୍କସନ୍ ହେଉଛି, ସେଇଟା ବି ଆପଣଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ, ସେଇଠି ସିଧା ଦେଖା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଯେଉଁ ଆପଣମାନଙ୍କୁ କହୁଥିଲା ଫଙ୍କସନ୍ କଥା, ଏଇଟା ହେଉଛି ସେଇ ଫଙ୍କସନ୍, ମନୋରଞ୍ଜନ କାର୍ଯ୍ୟକ୍ରମ। ଏଠି ବହୁତ ମଜା ଲାଗୁଛି ଫ୍ରେଣ୍ଡସ୍। ଏଠି ବୁଲିବାକୁ, ଖାଇବାକୁ, ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ବହୁତ ମଜା ଲାଗୁଛି। ଆପଣମାନେ ଯଦି ଚାହୁଁଛନ୍ତି, ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଏବଂ ପଲ୍ଲୀଶ୍ରୀ ମେଳା ବି ମଧ୍ୟ ବୁଲନ୍ତୁ, ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଦେଖନ୍ତୁ। ସତରେ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି। ମୁଁ ତ ବହୁତ ମଜା ଉଠିଲି। ମୁଁ, ମୋ ହଜବେଣ୍ଡ, ମୋ ପୁଅ, ଆମେ ତ ବହୁତ ମଜା କଲୁ, ବହୁତ ମସ୍ତି କଲୁ, ବହୁତ ଭଲ ବି ଲାଗିଲା। 2 ବର୍ଷ ପରେ କରୁଛୁ ନା, ତାର ମଜା ପୁରା ନିଆରା ଟିକେ ଥିଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଯିବା ଏବେ କ'ଣ ଖାଇବା। ସବୁ ତ ବୁଲାବୁଲି ସରିଲା ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଖକୁ ଯିବା। ତ ଆସନ୍ତୁ ଆମେ ଯିବା, ଆମେ କ'ଣ ଖାଇଲୁ ଆମେ ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ ମୋ ସାଙ୍ଗରେ ଖାଇବା ପାଖକୁ ଯିବା ଓ ଖାଇବାର ମଜା ଉଠେଇବା ସହିତ ଆସନ୍ତୁ ଯିବା।
ତେବେ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ପଲ୍ଲୀଶ୍ରୀ ମେଳାର ଗୋଟେ ଅଫିସଟେ ଅଛି ଏଇ ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଆମର ଦହିବରା ଆଳୁଦମ ଆସିଯାଇଛି। ଏଠି ବାବା ବି ଖାଉଛନ୍ତି, ମାମା ବି ଖାଉଛି। ଓଇ ମାମା, ଓ ସରି।
ଟେଷ୍ଟି ହେଇଛି, ବହୁତ ଟେଷ୍ଟି, ୟମି।
ଆପଣ ଯଦି ପୁରୀ ଆସୁଛନ୍ତି, ତାହେଲେ ଏଠି ଆସିକି ଖାଇପାରିବେ। ଆଉ ଆପଣ ଦେଖିପାରୁଥିବେ, ଦେଖିପାରୁନଥିବେ ଏଇନା, ଆଉ ଟିକେ ପାଖକୁ ଆସିଲେ ଦେଖିବେ, ମା ଲକ୍ଷ୍ମୀ ଏଠି ଆସୁଛନ୍ତି। ମା ଲକ୍ଷ୍ମୀ ଏଠି ଆସୁଛନ୍ତି। ଆମେ ଖାଉଥିଲୁ, ଅଚାନକ ଆସିଲେ, ଅଚାନକ ଲକ୍ଷ୍ମୀ ଆଇଲେଣି, ମାନେ ଆସିକି ଗଲେଣି। କ'ଣ ପାଇଁ ଆସନ୍ତି ଆପଣଙ୍କୁ ଯଦି ଜଣା ନାହିଁ, ତେବେ ଯୋଉ ଜଗନ୍ନାଥ ସିଏ ଲକ୍ଷ୍ମୀଙ୍କୁ ନ କହିକି ଆସିଯାଇଥିବାରୁ ଲକ୍ଷ୍ମୀ ରଥ ଭାଙ୍ଗି ଦିଅନ୍ତି ଆସିକି। ମାନେ ରଥ ପୁରାପୁରି ଭାଙ୍ଗନ୍ତିନି, କିନ୍ତୁ କିଛି ଗୋଟେ ଗୋଟେ ଅଂଶ ଥାଏ ଯୋଉଟାକୁ ସେ ଭାଙ୍ଗି ଦିଅନ୍ତି। ଏବେ ଚାଲନ୍ତୁ, ସିଧା ଖାଇସାରିଲେ ଦେଖାହବା। ଗାଇସ୍, ଆମେ ଏବେ ବାହାରକୁ ପଳେଇ ଆସିଛୁ ପଲ୍ଲୀଶ୍ରୀ ମେଳାରୁ। ଏବେ ଆମର ଏଠି ନା ବହୁତ ଜୋରରେ ବର୍ଷା ହେବାକୁ ଆରମ୍ଭ କଲାଣି। ବର୍ଷା ବି ହେଉଛି, ଏବେ ବି ହେଉଛି। ଆଉ ଏଠି ମାମା ଦେଖନ୍ତୁ।
ଖୁବ୍ ଜୋରରେ ବର୍ଷା ହେବାକୁ ଯାଉଛି। ଆମେ ବର୍ଷା ଅଧିକା ଆରମ୍ଭ ହେବାକୁ ଆମେ ଘରେ ପହଞ୍ଚିଯିବା ଦରକାର, ନାଇଁ ତ ମାନେ ବହୁତ ମାନେ ତିନ୍ତିଯିବ ଆମେ।
କାଲି ବି ଆମର ଭୁବନେଶ୍ୱର ଯିବାର ଅଛି, ତେଣୁକରି କାଲି ବି ଆମର ବ୍ଲଗ୍ ଆସିବ, ଆପଣ ଦେଖିବେ। ଏଇନେ ବ୍ଲଗ୍ ଏଣ୍ଡ ହେଇନି, ଆମେ ଘରକୁ ଯାଇକି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବୁ। ଆଉ ଏ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କିଛି କରିଦେବେ। ଆଉ ବାକି ସିଧା ଘରେ ଯାଇକି ବ୍ଲଗ୍ଟାକୁ ଏଣ୍ଡ କରିବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କେମିତି ମସ୍ତି କଲୁ, କେମିତି ବୁଲାବୁଲି କଲୁ, କେମିତି ଏନ୍ଜୟ କଲୁ। ବର୍ତ୍ତମାନ ତ ଆମେ ସେ ଘରେ ପହଞ୍ଚି ସାରିଛୁ। ଆମେ ଆହୁରି ବି ଯାହା ବୁଲାବୁଲି କରିଥାନ୍ତୁ, ଆକ୍ଚୁଆଲି ବର୍ଷା ହେଲା, ସେଥିପାଇଁକି ଆମେ ଭାବିଲୁ ଯେ ଘରକୁ ପଳେଇ ଯିବାଟା ବେଟର୍ ହେବ, କାରଣ ଥଣ୍ଡା ଧରିବ, ଏଇ ବର୍ଷା ପାଣି ପଡ଼ିଲେ ଥଣ୍ଡା ହେବ। କରୋନା ବି ଆସିଲାଣି, ତେଣୁକରି ଭୟ ଅଛି କାଳେ କରୋନା ହେଇଯିବ, କ'ଣ ହେବ। ସେଥିପାଇଁକି ଆମେ ଘରକୁ ପଳେଇ ଆସିଲୁ। ସେ ଯାହା ବି ହଉ, ଆଜି ଖୁବ୍ ଆମେ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ ଆମ ସହିତ। ଖୁବ୍ ମସ୍ତି କଲୁ।
ଯେହେତୁ 2 ବର୍ଷ ପରେ ହେଇଛି ଆମର ପୁରୀରେ ଯାତ୍ରା, ବହୁତ 2 ବର୍ଷ ବନ୍ଦ ହେଇଯାଇଥିଲା, ତ ତେଣୁ ଆମେ ବହୁତ ଏନ୍ଜୟ କଲୁ। ହେଲା, ଆଇସ୍କ୍ରିମ୍ ଖାଇଲୁ ଆଉ ଦହିବରା ବି ଖାଇଲୁ, ବହୁତ ମସ୍ତି କଲୁ, ବହୁତ ମସ୍ତି କଲୁ। ଜଗନ୍ନାଥଙ୍କ ପାଖେ ଦୀପ ବି ଜଳେଇଲୁ, ବହୁତ ଭଲ ଲାଗିଲା ଆଜି। ହେଲା, ମୋ ପୁଅ ବି କିଛି କହିବାକୁ ଚାହୁଁଛି, ଶୁଣନ୍ତୁ ତାଠୁ ଆପଣମାନେ।
ଆଉ ଆମେ କାଲି ବି ଭୁବନେଶ୍ୱର ଯିବା। ତେଣୁକରି ଆମେ ଭୁବନେଶ୍ୱର କ'ଣ ପାଇଁ ଯିବା?
ସେଇଟା ଆପଣ ପାଇଁ ସିକ୍ରେଟ ଅଛି, ଆପଣମାନେ ଜାଣିବେ।
ଦିଟା କାରଣ ଅଛି। ଦିଟା କାରଣ ଯୋଗୁଁ ଆମେ ଭୁବନେଶ୍ୱର ଯିବା।
ଦିଟା suspense।
ତାର ବି ଆମେ ଭ୍ଲଗ ବନେଇବୁ ଆଉ ଜଲ୍ଦି ହିଁ ସେ ଭ୍ଲଗ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ତେଣୁକରି ଆପଣ ଆପଣ ବନି ରୁହନ୍ତୁ ଆମ ଚ୍ୟାନେଲ ସହିତ ଆଉ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ଆପଣମାନେ ଶୀଘ୍ର ଦେଖିବେ। ସବସ୍କ୍ରାଇବ କରିବାକୁ ଆପଣ ଜମା ବି ଭୁଲିବେନି, କାରଣ ଆପଣ ସବସ୍କ୍ରାଇବ କଲେ ହିଁ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ହେଲା, ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେମିତି ହେଲେ ସବସ୍କ୍ରାଇବ କରିବେ, ଜମା ବି ଭୁଲିବେନି।
ଆଉ ଦେଖା ହବା ପୁଣି ଆଉ ଗୋଟେ ଭ୍ଲଗରେ।
Next video ରେ।
ତେବେ ବାଏ ବାଏ।